ଆଜିର ବ୍ଲଗଟି ଆମର ଆରମ୍ଭ ହେଉଛି ସାଙ୍ଗମାନେ ସନ୍ଧ୍ୟା ବେଳେ। ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ସନ୍ଧ୍ୟା ବେଳେ ଆଜି ଆମେ ବାହାରିଛୁ ମା ତାରିଣୀଙ୍କ ପୀଠକୁ ଯଜ୍ଞ ଦେଖିବାକୁ ଯିବୁ ବୋଲି। ଟିକେ ରୁହନ୍ତୁ, ମୁଁ ଖାଲି ଏ ଟି ସାର୍ଟଟା ଟିକେ ଚେଞ୍ଜ କରିଦିଏ। ହଁ, ଏଇ ଟି ସାର୍ଟଟା ପିନ୍ଧିକି ଯିବା ଆଉ। ଆରେ, ଆମ ଘର ଲୋକ ବି କେହି ନାହାନ୍ତି ବା, ସବୁ ପଳେଇଲେଣି। ଏବେ ସାଇକେଲ ଧରି ଆସିଗଲା ଆମର ପ୍ରକାଶ, ଆମେ ଯିବା ଆଉ। ଗାଗୁ ଭାଇ, ତମେ ତ ନାହ, ଆଉ କଣ କରିବା, ମନ ଦୁଃଖ ଆଉ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ମାଲୋ, ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥା। ପ୍ରଥମେ ଆମେ ଯାଇ ମାଙ୍କୁ ମୁଣ୍ଡିଆଟେ ମାରିଲୁ, ତାପରେ କିଛି ଦକ୍ଷିଣା ଦେଇ ଚନ୍ଦନ ବି ଲଗେଇଲୁ। ପାଖରେ ଆମର ଭୋଗ ଦୋକାନ ବି ଉପଲବ୍ଧ ରହିଛି। ଏପଟେ ତଳେ ଚାଲିଛି ଆମର ଯଜ୍ଞ। ପାଖାପାଖି କିଛି ଖାଇବା ଦୋକାନ ଗୁଡିକ ମଧ୍ୟ ରହିଛି। ପ୍ରକାଶ ଆଜି କଣ ପୁରା ଖୁସି? ମତେ କାହିଁ ଲାଗୁଛି ଲୋକ ସଂଖ୍ୟା ଟିକେ କମ ଅଛନ୍ତି ବୋଧେ। ହଁ, ସମୟ ହୋଇନି ବୋଧେ ଆସିବା ପାଇଁ ଆଉ। ପ୍ରସାଦ ସେବନ ବି ଆରମ୍ଭ ହୋଇନି ବା, ଜାଗା ଖାଲି ପଡିଛି, ଆରମ୍ଭ ହୋଇଯିବ ଆଉ। ସମୟ ହୋଇଗଲା ସାଙ୍ଗମାନେ ପ୍ରସାଦ ସେବନର। ଦେଖୁଛନ୍ତି ତ, କାଳେ ଲୋକ ନଥିଲେ, ଏବେ ପୁରା ଫୁଲ। ଗୋଟିକ ପରେ ଗୋଟିଏ ସବୁ ଖାଦ୍ୟ ଦ୍ରବ୍ୟ ଆସିଗଲା। ସତରେ ଭାଇ, ଖାଇକି ବହୁତ ଖୁସି ଲାଗିଲା।